ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହୋଟେଲ ଜଳେଶ୍ୱର ଇନ୍ ଏବଂ ବ୍ଲକ ପରିସରରେ ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ହୋଟେଲ ଇନ୍ରେ ଆୟୋଜିତ ସମାବେଶରେ ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ବହୁ ବରିଷ୍ଠ ବୁଦ୍ଧିଜୀବୀ, ଅବସରପ୍ରାପ୍ତ ଶିକ୍ଷକ ଏବଂ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିବା ବେଳେ ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଡିଓ ନିତ୍ୟାନନ୍ଦ ସାହୁ ସଭାପତିତ୍ୱ କରିଥିଲେ। ତେବେ ସମାଜରେ ବରିଷ୍ଠ ନାଗରିକମାନଙ୍କୁ ଅନାଦର, ଅସହଯୋଗ କରାଯାଉଥିବାରୁ ସେମାନଙ୍କର ସୁରକ୍ଷା ସହିତ ସେମାନଙ୍କ ପାଇଁ 2000 ଟଙ୍କାର ଭତ୍ତା ଯୋଗାଇ ଦେବାକୁ ବରିଷ୍ଠ ନାଗରିକମାନେ ଦାବି କରିଥିଲେ। ଏଥିସହିତ ଜଳେଶ୍ୱର ଅଞ୍ଚଳରେ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପକ୍ଷରେ ଏକ ବର୍ଷ ଧରି ଜଳେଶ୍ୱର ସଂଘ ବରିଷ୍ଠ ନାଗରିକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ନିମନ୍ତେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଚେଷ୍ଟା ଜାରି ରହିବ ବୋଲି ସଭାପତି ପ୍ରକାଶ କରିଥିଲେ। ତେବେ ପ୍ରତିମାସ ଜଳେଶ୍ୱରଠାରେ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ଆଲୋଚନା ପାଇଁ ଏକ କାର୍ଯ୍ୟାଳୟ ଖୋଲାଯିବାର ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଏବଂ ଅତ୍ୟନ୍ତ ହୃଦୟସ୍ପର୍ଶୀ ମଧ୍ୟ। ମୁଁ ମୋର ଅନୁଭୂତିରୁ କହୁଛି, ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଗୋଟେ ପରିବାର ଯେତେବେଳେ ଅବହେଳିତ ହେଇସାରିଛି ଏବଂ ମୁଁ ତାକୁ ବହୁତ ଦୟାଶୀଳ ହେଇକି ଗୋଟେ ବ୍ଲକରେ ମୁଁ ତାଙ୍କୁ ଚାଉଳ କାର୍ଡ଼ରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନା ରାକ୍ଟିଫାଏଡ ହେଲା ବା କରେକ୍ସନ ହେବାକୁ ଗଲା ଏବଂ ଆରେଷ୍ଟ ଫାରେଷ୍ଟର ପ୍ରଶ୍ନ ଉଠିଲା, ସେତେବେଳେ ସେ ବୃଦ୍ଧ ଏବଂ
କାରଣ ମ୍ୟୁନିସିପାଲିଟିରେ 40ଟି ପରିଚୟ ପତ୍ର ପାଇଁ ଆମେ ଥାନାରେ ଡିପୋଜିଟ୍ କରିଛୁ, ସେମାନେ ମଧ୍ୟ ତାର କାର୍ଯ୍ୟ କରୁଛନ୍ତି। ପଞ୍ଚାୟତ ଏରିଆରେ ପରିଚୟ ପତ୍ର ପାଇବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଦେଶ ଆସିନାହିଁ, ନିଷ୍ପତ୍ତି ହେଇନାହିଁ। ଆମେ ଦାବି ଚଳେଇ ରଖିଛୁ। ଯେଉଁଦିନ ପଞ୍ଚାୟତ ଏରିଆରେ ଏକଥା ଆସିବ, ଆମେ ଆରମ୍ଭ କରିବା। ପଞ୍ଚାୟତ ଏରିଆରେ ମଧ୍ୟ ପରିଚୟ ପତ୍ର ପ୍ରଦାନ ଆରମ୍ଭ କରିବା। ଖାଲି ପରିଚୟ ପତ୍ର ନୁହଁ, ଆମ ଅଧିକାର ପାଇଁ, ଆମ ସଚେତନତା ପାଇଁ ଆମେ ଯଦି ଏକଜୁଟ ହେଇପାରିବା, ମିଳିମିଶି କାର୍ଯ୍ୟ କରିପାରିବା, ସମସ୍ତ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଉଠି ଆପଣମାନେ ଯେତେ ବସୁଛନ୍ତି, କିଏ କୌଣସି ନା କୌଣସି ରାଜନୈତିକ ଦଳର କର୍ମୀ ହେଇଥିବେ, ସଭ୍ୟ ହେଇଥିବେ, ନହେଲେ ତାଙ୍କର ସାଙ୍ଗରେ ମିଶୁଥିବେ। କିନ୍ତୁ ଆମେ ଯେତେବେଳେ ବରିଷ୍ଠ ନାଗରିକ କରୁଛୁ, ଆମେ ସେତେବେଳେ ସେ ସମସ୍ତ ରାଜନୈତିକ ସ୍ୱାର୍ଥକୁ ଛାଡ଼ି ଆମେ ମିଳିତ ହେବା ଆମ ନିଜର ସ୍ୱାର୍ଥ ପାଇଁ, ଆମ ବରିଷ୍ଠମାନଙ୍କର ସ୍ୱାର୍ଥ ପାଇଁ। ଏଇ କଥା ଯଦି, ଏଇ ଏକତାକୁ ଯଦି ଆମେ ଧରି ରଖିପାରିବା, ବାନ୍ଧି ରଖିପାରିବା, ତାହେଲେ ଯାଇ ଇଏ ଆମର ସାର୍ଥକ ହେବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।